ପୁରୀ ସହରରେ ପୂଜା ପାଉଥିବା ଦେବୀମାନଙ୍କର ମେଲଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ପୂଜା ମଣ୍ଡପରୁ ଦେବୀ ମାଙ୍କୁ ଶୋଭାଯାତ୍ରାରେ ସିଂହଦ୍ୱାର ନିକଟକୁ ଅଣାଯାଇଥିଲା। ଏହାକୁ ଗୋସାଣୀ ମେଲଣ ବା ଦେବସଭା କୁହାଯାଇଥାଏ। ବାରବାଟୀ, ଜହ୍ନିଖାଇ, ମହତେଶ୍ୱରୀ, ଭୋଗଜାଗା, ଶୂନ୍ୟ ଗୋସାଣୀ, କରତିସାହିର ହରଚଣ୍ଡୀ ଏବଂ ଅନ୍ୟାନ୍ୟ ଦେବୀ ମୂର୍ତ୍ତି ସବୁ ସିଂହଦ୍ୱାର ମେଲଣରେ ପହଞ୍ଚିଥିଲେ। ଦେବୀ ମାଙ୍କ ସମ୍ମୁଖରେ ଉଜ୍ଜ୍ୱଳ ଆଲୋକ ଲଗାଯାଇ ମେଲଣ ସ୍ଥାନକୁ ସୁସଜ୍ଜିତ କରାଯାଇଥିଲା। ଦେବୀ ମାଙ୍କ ସହ ନାଗା, ବୁଢ଼ାବୁଢ଼ୀ, ରାବଣ ଓ ସମ୍ପାତି ଚଢ଼େଇକୁ ଦେଖିବା ପାଇଁ ଦୂରଦୂରାନ୍ତରୁ ଆସିଥିବା ଭକ୍ତମାନଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ଲାଗି ରହିଥିଲା। ଶ୍ରୀମନ୍ଦିରରେ ମହାଦୀପ ଉଠିବା ପରେ ଦେବୀମାନଙ୍କ ଗୋଟିଏ ପରେ ଗୋଟିଏ ମୂର୍ତ୍ତିକୁ ନେଇ ଭସାଣି ସ୍ଥାନକୁ ନିଆଯାଇଥିଲା। ସେଠାରେ ପାରମ୍ପରିକ ରୀତିନୀତି ଅନୁସାରେ ଦେବୀ ମାଙ୍କୁ ବିସର୍ଜନ କରାଯାଇଥିଲା। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।